ଗଣେଶ ପୂଜା ଅବସରରେ କୁଦିଆରି ମୀନାବଜାର ପଡ଼ିଆରେ ଚାଲିଥିବା ଯାତ୍ରା ସିଂହବାହିନୀ ମଞ୍ଚରେ ପୀୟୂଷ ତ୍ରିପାଠୀ। ମଞ୍ଚରେ ଏକାଠି ଆସିଲେ ସଞ୍ଜୀବ ପାଢ଼ୀ ଓ ପୀୟୂଷ ତ୍ରିପାଠୀ। ପୀୟୂଷ ମଞ୍ଚରେ ଅନେକ ଡାଇଲଗ୍, ଗୀତ ଓ ନାଚ ମଧ୍ୟ କଲେ। 2026ରେ ଫେରୁଛନ୍ତି ବୋଲି ମଞ୍ଚରେ ଦର୍ଶକଙ୍କୁ ମଧ୍ୟ କହିଲେ। ଯାତ୍ରା ନାଟକରେ ଅଭିନୟ ନ କରି ବି ଉପସ୍ଥିତ ଦର୍ଶକମାନଙ୍କୁ ଭରପୁର ମନୋରଞ୍ଜନ ଦେଲେ। ଯାତ୍ରା ପାଇଁ ବିବାଦ ଏବଂ ପଇସା ଫେରାଇବା ପର୍ଯ୍ୟନ୍ତ କଥା ଯାଇଥିଲା। ଆଜି ସେହି ମଞ୍ଚରେ ଦୁହେଁ ଏକାଠି। ଆଜି ଖୋଲାଖୋଲି କହିଛନ୍ତି ସଞ୍ଜୀବ ପାଢ଼ୀ ଯେ ପୀୟୂଷ ଯାତ୍ରାକୁ ଆସିବେ, ସିଂହବାହିନୀ ମଞ୍ଚରେ ଅଭିନୟ କରିବେ, ସେଥିପାଇଁ ସମ୍ପର୍କ ଭଲ ରହିବା ସ୍ୱାଭାବିକ ବୋଲି ସେ କହିଛନ୍ତି। ପୀୟୂଷ କିନ୍ତୁ କୌଣସି ପ୍ରତିକ୍ରିୟା ରଖିନାହାନ୍ତି।
Thank you, thank you.
ଭାଇ, ଏଣ୍ଟ୍ରି କେବେ?
Aditi, welcome to. ଧନ୍ୟବାଦ ଭାଇ ଆପଣଙ୍କୁ।
ଭାଇ, ଏଣ୍ଟ୍ରି କେବେ? ଏଣ୍ଟ୍ରି କେବେ?
ଶୀଘ୍ର।
ଖୁବ୍ ଶୀଘ୍ର।
ଧନ୍ୟବାଦ।
ଯାତ୍ରାରେ ଯେଉଁ ପୀୟୂଷ କଥା କହୁଛନ୍ତି, ମୁଁ ବହୁତ ଦିନ ଆଗରୁ କହିଛି, ପୀୟୂଷ ଯେବେ ବି ଯାତ୍ରା କରିବେ ସିଂହବାହିନୀ ମଞ୍ଚରେ ହିଁ କରିବେ। ତେଣୁ ସମ୍ପର୍କ ଭଲ ରହିବା ସ୍ୱାଭାବିକ। ଆପଣଙ୍କୁ ସମୟ କଥା କହୁନି, ପୀୟୂଷ କିନ୍ତୁ ଆମ ମଞ୍ଚକୁ ନିଶ୍ଚିତ ଉଠିବେ।
ହୀରାକୁଦର ଗେଟ୍ ଖୋଲିବା ପରେ ମହାନଦୀରେ ବଢ଼ିଛି ଜଳସ୍ତର। କଟକ ମୁଣ୍ଡୁଲିରେ ବର୍ତ୍ତମାନ 5,96,000 କ୍ୟୁସେକ୍ ପାଣି ତଳିଆ ଅଞ୍ଚଳରେ ପ୍ରବାହିତ ହେଉଥିବା ବେଳେ ତାହା 6 ଲକ୍ଷ ଅତିକ୍ରମ କରିବ ବୋଲି ସୂଚନା ରହିଛି। ଫଳରେ ମହାନଦୀର ଚଳିତ ବର୍ଷ ତୃତୀୟ ଥର ପାଇଁ ବନ୍ୟା ପରିସ୍ଥିତି ସୃଷ୍ଟି ହେବ ବୋଲି କୁହାଯାଉଛି। ତ ଯେଉଁଭଳି ଭାବରେ ହୀରାକୁଦର 20ରୁ ଅଧିକ ଗେଟ୍ ଖୋଲିବା ପରେ, କ୍ରେଷ୍ଟ ଗେଟ୍ ଏବଂ ସ୍ଲୁଇସ୍ ଗେଟ୍ ଖୋଲିବା ପରେ ଯେଉଁଭଳି ଭାବରେ ମୁଣ୍ଡୁଳି ଜଳସ୍ତର ଆସିଛି, ମହାନଦୀର ପାଣି ଆସିଛି, ତାପରେ ଏକ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି। 6 ଲକ୍ଷ ଅତିକ୍ରମ କରିବା ଅନୁମାନ ରହିଛି। 6 ଲକ୍ଷ କ୍ୟୁସେକ୍ ଜଳ ଅତିକ୍ରମ କରିବାର ଯେଉଁ ରହିଛି, ମହାନଦୀର ଜଳସ୍ତର ବଢ଼ୁଛି। ତଳିଆ ଅଞ୍ଚଳ ଲୋକମାନଙ୍କୁ ସତର୍କ କରାଯାଇଛି ଏବଂ ଆଲର୍ଟ ମୋଡ଼ରେ ରହିଛି ପ୍ରଶାସନ। ବଢ଼ୁଛି ମହାନଦୀର ଜଳସ୍ତର। ଭଟ୍ଟାରିକା ପୀଠ କଥା ମଧ୍ୟ ଆମେ କହିପାରିବା, ଯେତେବେଳେ ବନ୍ୟା ସ୍ତର ବଢ଼ିଥାଏ ସେତେବେଳେ ଏ ଜାଗାରେ ମଧ୍ୟ ହୋଇଥାଏ। ଏ ଚିତ୍ର ଆପଣ ଦେଖିପାରୁଥିବେ, କଟକ ମୁଣ୍ଡୁଳିର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, କେମିତି ବିପଦ ସଂକୁଳ ପାଖରେ ହିଁ ପ୍ରବାହିତ ହେଉଛି ମହାନଦୀର ଜଳସ୍ତର। ହୀରାକୁଦର 20ରୁ ଅଧିକ ଗେଟ୍ ଖୋଲାଯିବା ପରେ ପାଣିର ସ୍ତର ବଢ଼ିଛି।
ମୁଣ୍ଡଳିରେ ଯେମିତି ଆମର ଏଥିରେ ଆସିକି ଦେଖାହେଇଛି ଯେ 6,08,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି ଏବଂ ଏଇଟା ଆମର ଉପର ମୁଣ୍ଡରେ ଯେଉଁ ବର୍ଷା ହେଲା ପ୍ଲସ୍ ଯେଉଁଟା ହୀରାକୁଦରୁ ଯେଉଁଟା ଡିସଚାର୍ଜ ହେଇଛି ତାକୁ ଧରିକି।